ନିଜସ୍ୱ ପାଣ୍ଠିରୁ ଟିକା ଆଣିବେ ରାଜ୍ୟ ସରକାର। ପୁନାର ଟିକା ନିର୍ମାତା କମ୍ପାନୀ ସହ ରାଜିନାମା ହୋଇଛି। ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ ଅଗ୍ରିମ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ସୂଚନା ଦେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଟିକାରେ କେନ୍ଦ୍ର ପାତର ଅନ୍ତର କରୁଛି। କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ। କହିଛନ୍ତି, ଯଦି ବିହାରକୁ ମାଗଣାରେ କରୋନା ଟିକା ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇପାରୁଛି, ତେବେ ଓଡ଼ିଶାର ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି? ଏହା କେବଳ ଆଉ ଏକ ନିର୍ବାଚନୀ ଜୁମଲା କି? ଏହା ପାତର ଅନ୍ତର ନୁହଁ କି?
ଲଣ୍ଡନ ବେସ୍ କମ୍ପାନୀ, ଯିଏକି ଆମର ଭାରତବର୍ଷର ପୁନା କମ୍ପାନୀ ସହିତ ମିଶିକି କରୁଛନ୍ତି, ତାଙ୍କୁ 5 କୋଟି ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି। କରୋନା ଟୀକା ଯେଉଁଦିନ ଆସିବ, ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ମଧ୍ୟ ଦେବା ପାଇଁ ଆମେ ସରକାରୀ ସ୍ତରରେ ବହୁ ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଯାହା ଭାରତବର୍ଷରେ ଅଲଗା ମାନେ କେହି ନେଇନଥିଲେ। କରୋନା ଟୀକା ବିଷୟରେ ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାରର ଜଣେ ବରିଷ୍ଠ ମାନ୍ୟବର ମନ୍ତ୍ରୀ କହିଲେ ଯେ ବିହାରକୁ ଦିଆଯିବ, ସେଇ କ୍ୟାବିନେଟରେ ଯେଉଁ ଦୁଇ ଜଣ ଅଛନ୍ତି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି, ଓଡ଼ିଶା କଥା ଟିକେ ଚିନ୍ତା କରନ୍ତୁ। ଓଡ଼ିଶାରେ କେବେ କରୋନା ଟୀକା ଦିଆଯିବ, ତାକୁ ଟିକେ ଘୋଷଣା କରନ୍ତୁ।
ରଣେନ୍ଦ୍ରଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉତ୍ତର, କେବେ ଟିକା ଆସିବ କହିହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିସାରିଛନ୍ତି, ଟିକା ଆସିଲେ ସାରା ଦେଶରେ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଜଣକ ପିଛା 500 ଟଙ୍କା ଖର୍ଚ୍ଚ ହେବ।
ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି, ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଟୀକା ମୁକ୍ତରେ ଦିଆଯିବ। ଶୀଘ୍ର ଆସିବ ବୋଲି ଆଶା କରାଯାଉଛି, ବୈଜ୍ଞାନିକମାନଙ୍କର ଯେଉଁ ରାୟ ଆସୁଛି ସେ ଦୃଷ୍ଟିରୁ। ନିର୍ଦ୍ଦିଷ୍ଟ ଡେଟ୍ କେମିତି କହିଦେବା ଯେପର୍ଯ୍ୟନ୍ତ ନ ଆସିଛି।
କେନ୍ଦ୍ର ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି?
କେନ୍ଦ୍ର ତରଫରୁ ନିଷ୍ପତ୍ତି ଦିଆଯାଇଛି, ଟଙ୍କା ରଖାଯାଇଛି, ମାଗଣାରେ ସମସ୍ତଙ୍କୁ ଟୀକା ଦିଆଯିବ। ଗୋଟେ ଲୋକ ପିଛା 500 ଟଙ୍କା ଖର୍ଚ୍ଚ ହେବ, ସବୁଯାକ ମାଗଣାରେ ଦିଆଯିବ।
ବିହାର ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ରର ପ୍ରଥମ ପଏଣ୍ଟ ଥିଲା ବିହାରବାସୀଙ୍କୁ ମାଗଣାରେ ଟିକା ପ୍ରଦାନ। ପ୍ରଥମ ଥର ଲାଗି କରୋନା ଟିକା ଏକ ରାଜନୈତିକ ଇସ୍ତାହାରରେ ଦେଖିବାକୁ ମିଳିଥିଲା। ଏହାପରେ ଟିକାକୁ ନେଇ ଆରମ୍ଭ ହୋଇସାରିଛି ରାଜନୀତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।